କେଡ଼େ ସୁନ୍ଦର ଦିଶୁଛୁ ତୁ, କେଡ଼େ ସୁନ୍ଦର ଦିଶୁ।
ପାର ହେଲେ ଗୋପୀ ଯିବୁ, ପାର ହେଲେ ଗୋପୀ ଯିବୁ, ନାଇଁ ତାହି ଆଣ ଆଣରେ ନାବିକ ନାମ। ତୁ ତ ଭରସା ଆମର, ଭରସା ନ କର ଦୂର, ଭରସା ନ କର ଦୂର। ତୁ ତ ଭରସା ଆମର, ଭରସା ନ କର ଦୂର, ଭରସା ନ କର ଦୂର। ସାହା ସଦା ହୋଇଥିବୁ, ସାହା ସଦା ହୋଇଥିବୁ, ନିର୍ମଳ ଆଣ ଆଣରେ ନାବିକ ନାମ।
ହ୍ୟାଲୋ, କିଏ ଡାକିଲ? ଟିକେ ଅପେକ୍ଷା କର, ଯାଉଛି ଯାଉଛି ରେ। ହେ ଯୁଗେ ଯୁଗେ ପରମ ବ୍ରହ୍ମ ହେ, ଏ ମରତେ ଅବତରୀ। ଶ୍ରୀକୃଷ୍ଣାବତାରେ ମୋହିଲ ଗୋପରେ ବ୍ରଜରାଣୀ। ମାୟାରେ ହୋଇଲ ବିଭୋର, ନାଟ ଜଗି ବସିଲ।
କାମନା ଘେନ ଭକ୍ତି ପୁଷ୍ପାଞ୍ଜଳି। ଦାସାନୁ ଦାସ ଏ କ୍ଷୀର ଦାସ, ତୋ ଦାସାନୁ ଦାସ ଏ କ୍ଷୀର ଯୋଡ଼େ କର। ଆସ ପ୍ରଭୁ, ଆସ ପ୍ରଭୁ, ଡାକେ ଧୀବର। ଏ ଆସ ପ୍ରଭୁ, ଡାକେ ଧୀବର। ଏ ଅନ୍ଧାର ରାତିରେ ଏ ଯମୁନାର ନଈ କୂଳରେ ପରମ ଆଦରି ବସିଛି ନାଉରି, ପରମ ଆଦରି ବସିଛି ନାଉରି, ଲୟ ଲଗାଇଛି ଶୂନ୍ୟ ବ୍ରହ୍ମ ଠାରେ। ଅନ୍ଧାର ରାତିରେ ଯମୁନାର ନଈ କୂଳରେ। ଏ ଦୀନବନ୍ଧୁ ପୁରୁଷୋତ୍ତମ, ହସି ହସି ଗାଉଥିବି ତୋ ନାମ। ଏ ପିଣ୍ଡ ପରାଣ ଦେଲି ଟେକି, ରଖ ରଖ ପ୍ରଭୁ ଗଲି ଥକି। ଏ ଦୀନବନ୍ଧୁ ପୁରୁଷୋତ୍ତମ, ହସି ହସି ଗାଉଥିବି ତୋ ନାମ। ଏ ପିଣ୍ଡ ପରାଣ ଦେଲି ଟେକି, ରଖ ରଖ ପ୍ରଭୁ ଗଲି ଥକି। ଏଇ ନୌକା, ଏଇ ଯମୁନା, ଏଇ ଦୁନିଆ ସହି ପାରେ ନା। ଏ ପତାରେ ମତେ, ପତାରେ ମତେ, କାହିଁ ମୁଁ ଏକା ଏକା। ଏ ନିରଳା ଅନ୍ଧାର ରାତିରେ ଯମୁନାର ନଈ କୂଳରେ, ଏ ନିରଳା ଅନ୍ଧାର ରାତିରେ ଏ ଯମୁନାର ନଈ କୂଳରେ। କୈବର୍ତ୍ତ ପିଲା ଏ ଧରିତା କାତ ଆହୁଲା, ଏ କଳା ବାଦଲଟା ଢାଙ୍କି ଦେଇଅଛି ପଥ ଅନ୍ଧାର ଦିଶିଲାରେ ଉଚେ ବେଙ୍ଗୁଲି ରାଣୀ। ଏ ଖଣ୍ଡି ଉପରେ ରାମ ଦେଲେଣି ରେ ଉଚେ ବେଙ୍ଗୁଲି ଘାଟକୂଳ ଅଧିଷ୍ଠାତ୍ରୀ ଦେବୀ ବାତ୍ସଳୀ ମା। ମା ବିନା ସଂସାରରେ କିଛି ନାହିଁ ରେ ବାବା। ଶକ୍ତି ବିନା ଶିବ ମଧ୍ୟ ଶବ ପାଲଟି ଯାଆନ୍ତି ବାବା। ତେଣୁ ମାର ଟିକେ କୃପା ଭିକ୍ଷା କରିବ ବାବା। ଟିକେ ବୁଝେଇବୁ, ଟିକେ ମାକୁ ଡାକେ ମା। ଏ ଭାବମୟୀ, କୃପାମୟୀ, ସ୍ନେହମୟୀ, ଦୟାମୟୀ, ପରମ ବୈଷ୍ଣବୀ ତୁହି ମା। ଏ ଚରଣ ଗାଉଥିବି, ସୁଖେ ଦିନ କାଟୁଥିବି, ଭଲେ ବାହିନେ ମୋର ଏ ମା। ତୋ ଚରଣେ ବନ୍ଦୁଅଛି ଏ ଦୁଃଖୀ ଘାଟିଆ। ହେ ମା, ଦୟା କଲେ ବାହି ନେବି ଭଲେ ମୋର ନା। ଦୟା କଲେ ବାହି ନେବି ଭଲେ ମୋର ନା। ମାଲୋ, ତୁହି ଜଗତ ଜନନୀ ମା, ତୋର ପାଦେ କରେ ଦଇନି। ମା, କରୁଣା କରିବୁ ମତେ ମା, ଗୁହାରି କରୁଛି ତୋତେ। ଜୀବ ଥିବା ଯାଏ ଗାଉଥିବି ମାଲୋ ତୋର ନାମ ହସି ହସି। ବିପଦ ବେଳରେ ସାହା ହୋଇଥିବୁ ନାମ ମଣ୍ଡପରେ ବସି। ଏତେ ବଡ଼ ଦୁନିଆରେ କିଏ ମୋର ସାହା? ଏତେ ବଡ଼ ଦୁନିଆରେ କିଏ ମୋର ସାହା? ହେ ମା, ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ମା, ମୁଁ ତୋର ଦୁଃଖୀ ପୁଅ, ତୁ ମୋର ମା। ବାବାରେ, ଭାଇ ମୋର 1900 ମସିହାରେ ଗୋଟେ ଗୀତରେ ଗାଇଲେ, ବଢିଆ ଲାଗିଲା। ହଁ, ମୁଁ ଯୋଉ ଶୁଣୁଥିଲି ମୋ ମନଟା ଟାକ ଲାଗିଲା, ମୁଇଁ ବି ଟିକେ ଗାଇଦେବି। ଏ ହୋଲି ହୋଲି ଆସେ କେଉଟ ବୁଢ଼ା, ହଲେଇ ହଲେଇ ତାର କାତ ଧଡ଼ା, ହୋଲି ହୋଲି ଆସେ କେଉଟ। ନୀତି କାତ ପେଲୁ ପେଲୁ ଛାଡ଼ିନି ବୁଢ଼ାର ଗଲୁ, ମନ ହୁଏ ହାଲୁ ହାଲୁ। ଦେଖିଲେ ଉଠୁନି ଆଉ କାତ ଧଡ଼ା, ହଲି ହଲି ଆସେ କେଉଟ। ବୟସ ଗଲାଣି ଚାଲି ପାରୁନି ମୁଇଁ କାତ ପେଲି, ଦୁର୍ବଳ ରୁହେ ପେଲି। ବୟସ ଗଲାଣି ଚାଲି ପାରୁନି ମୁଇଁ କାତ ପେଲି, ଦୁର୍ବଳ ରୁହେ ପେଲି। ଏ ବାବୁ, ଆଉ ବୟସ ଅଛି କି? ଏ ଟୋକା କାଳେ କେତେ ଖେଳ କରେ ବୁଢ଼ା, ହଲି ହଲି ଆସେ କେଉଟ। ଏ ଡଙ୍ଗା ବାଲା ରେ, ମୁଇଁ ଡଙ୍ଗା ବାଲା, ଆସ ଆସ। ମାଲ ରେଡି, ମାଲ ରେଡି।
Meals ready.
ନା ନାଇଁ, ସେ ପୁରା
ସେ ଥିଲେ ନାହିଁ, ପୁରା ଦୁଲଦଲ ଚାଲିବ।
କିଲୋ କଲବଲ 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 କଲବଲ।
ଏଇଟା କୋଉ ଅନୁପ୍ରବେଶ? ଏଇଟା କୋଉ ଅନୁପ୍ରବେଶ ଚାଲିଲା?
କଣ ଚାଲିଲା? ଏ ନାବିକ ଆଇଲା ଘାଟ କୂଳେ କୈବର୍ତ୍ତ ଅନୁପ୍ରାସ ଦେଲା।
ଓ କୈବର୍ତ୍ତ।
କିଲୋ କଲବଲ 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 କିଲୋ କଲବଲ ହୋଇ ଘାଟେ ଏକେ ଘାଟ ଡାକ କିଲୋ କଲବଲ ହୋଇ। କିଲୋ କରମ ଧରମ କରି, କିଲୋ କରମ ଧରମ କରି, ମୋ କରମ ବାଟ କିଲୋ କଲବଲ କଲବଲ। କିଲୋ ଇଶାରା କରି ଡାକଇ ଭାଇ ଦେଖ ଇଜ୍ଜତ ଦେଖେଇ ଦେଇ ତମ ଇଚ୍ଛାରେ କି ଯିବି। ଇନ୍ଦ୍ରଧନୁ ପରି ଛାଇ, ମେଘୁଆ ପାଗରେ ଆଜ୍ଞା ଇନ୍ଦ୍ରଧନୁ ପଡ଼ିଛି। ଆଇଆ କର ଯୋଉ ନଦୀ ଖଣ୍ଡର ତେଜ ଝିଲିମିଲି ବେଶ, ପାଣି ଭିତରେ ଯେମିତି ଇନ୍ଦ୍ରଧନୁ ଛାଇ। କିଲୋ ଇନ୍ଦ୍ରଧନୁ ପରି ଛାଇ ଦିଶେ ଚମକ କିଲୋ କଲବଲ ହୋଇ। ବଢି ଯେବେ ବଢିଯିବ, ବନ୍ଧ ବାଡ଼ ଭାଙ୍ଗିଯିବ, ତମ ବନ୍ଧ କିରେ ବନ୍ଧା। ତମ ବଡ ବଢିଆ ଦର ଲାଗିବ ଚୋଟ କିଲୋ କଲବଲ କଲବଲ। ଆଜ୍ଞା ତରୁଣୀ ଗଣକ ଆର୍ତ ତରି ନେବି କଲେ ସର୍ତ, ଏ ତରତରେ ବାହିନୀ। ଏ ତମ ତଳ ତଳିଆ କୈବର୍ତ୍ତ ହୋ, ସବୁଠୁ ତଳତଳିଆ ଜାତି ଆଜ୍ଞା ଆମେ। ଏ ତଳ ତଳିଆ କୈବର୍ତ୍ତ ହୋ, ଏ କ୍ଷୀରଦ ରଙ୍କ କିଲୋ କଲବଲ କଲବଲ କଲବଲ। ମୋର ଦିନ ଗଲା ଯୋଗୀ ଘାଟ, ମୋର ଦିନ ଗଲା ଯୋଗୀ ଘାଟ ଲୋ। କେଉଟ ସୁତମି କେଉଟ ସୁତର। ନଦୀ ଖଣ୍ଡିଆ କାମୁଡ଼ିଆ ଭଙ୍ଗା ଚାଲିଆ ଲାଗେ ଛାନିଆ। ନଦୀ ଖଣ୍ଡିଆ କାମୁଡ଼ିଆ ଭଙ୍ଗା ଚାଲିଆ ଲାଗେ ଛାନିଆ। ଏ ମୁଇଁ ମୀନ ମାରି ପୋଷେ ପେଟ, ମୁଇଁ ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଦଦରା ନାବରେ ମୋର ପାଣି ପଶି ଯାଏ ରେ, ପାଣି ପଶି ଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ି ଯାଏ ରେ, ଅଣ୍ଟା ପଡ଼ି ଯାଏ।
ଦଦରା ନାବରେ ମୋର ପାଣି ପଶି ଯାଏ ଲୋ, ପାଣି ପଶି ଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ି ଯାଏ, ଅଣ୍ଟା ପଡ଼ି ଯାଏ। କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଏ କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଏ ମୁଇଁ ବାହି ନାବେ ମାରି କାତ, ମୁଇଁ ବାହି ନାବେ ମାରି କାତରେ। ସୁତ ମୁଇଁ କେଉଟ ସୁତରେ, କେଉଟ ସୁତ ମୁଇଁ କେଉଟ ସୁତରେ। ବାଳି ଜାଳି କାକି ମାଳି ମଉଳି କାଲ, ଏ କିଓ ବା ଚାଚିକା ନାରୀ ଅଭିସାରିକା କି ବିପ୍ରଲବ୍ଧା ତୁମେ, ଅଭିସାରିକା କି ବିପ୍ରଲବ୍ଧା ତୁମେ, କିବା ହେମାଙ୍ଗୀ ସୁନ୍ଦରୀ ଲୋ ବାସ ରସ ମୋର। ହଇଲ ବାସ ରସ ମୋର। ବୀର ରାଉତ କଣ୍ଠା ମୋହରଲ ବାସ ରସ ମୋର।
ଆମେ ଗୋପପୁରର ମହିଳା ଘାଟେ ଡାକ ଦେଉ ବାରମ୍ବାର, ନାବ କଳରେ ଲଗାଇ ତରରେ, କଣ କରୁଛୁ କହ ଧୀବର। ତମେ ପରା ଗିରି ଗିରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଦହି କ୍ଷୀର ନେଇ ଯାଉଅଛୁ ସର୍ବେ ମଥୁରାପୁରେ।
ଜାଣିଲେ।
1, 2, 3, 4, 5 ପଥର ନାବ ଆଣି ପାରି କରିଦିଅ।
ଷଢ଼ ବୃଷଭାନୁଙ୍କର ରାଜକୁମାରୀ, ସୂର୍ଯ୍ୟବଂଶେ ଜନ୍ମ ମୋର ଗୋପ ନଗରୀ। ନଈ ସେପାରି ଯିବି ମଥୁରା ପୁରୀ, ଘାଟ ନାଉରୀ ରେ, ଘାଟ ନାଉରୀ, ଘାଟ ନାଉରୀ ରେ, ଘାଟ ନାଉରୀ। ଷଢ଼ ବୃଷଭାନୁଙ୍କର ରାଜକୁମାରୀ, ସୂର୍ଯ୍ୟବଂଶେ ଜନ୍ମ ମୋର ଗୋପନଗରୀ। ନଈ ସେପାରି ଯିବି ମଥୁରା ପୁରୀ, ଘାଟ ନାଉରୀ ରେ, ଘାଟ ନାଉରୀ, ଘାଟ ନାଉରୀ ରେ, ଘାଟ ନାଉରୀ। ଖଣ୍ଡିତାଏ ବିପ୍ରଲବ୍ଧା ସ୍ୱାଧୀନ ଭଦ୍ରୁକା, କଳହନ୍ତା ରୀତାଇ ପ୍ରସିଦ୍ଧ ଭଦ୍ରୁକା। ଅଭିସାରିକା ନାରୀ ଅଷ୍ଟନାୟିକା। ଛିଡ଼ିଲା ଏଟା, ଏଠି ଛିଡ଼ିଲା ତାଳ କି? ଅଭିସାରିକା ନାରୀ ପ୍ରସିଦ୍ଧ ଭଦ୍ରୁକା, ମଧୁପୁରୀ ଯାଉଅଛି ରାଇ କେଶରୀ, ଘାଟ ନାଉରୀ ରେ, ଘାଟ ନାଉରୀ, ଘାଟ ନାଉରୀ ରେ, ଘାଟ ନାଉରୀ। କିରେ କଳହନ୍ତା ରୀତା ସ୍ୱାଧୀନ ଭଦ୍ରୁକା, ଖଣ୍ଡିତାଏ ବିପ୍ରଲବ୍ଧା, ପ୍ରସ୍ଥିତ ଭଦ୍ରୁକା ସେ ଅଷ୍ଟନାୟିକା, ନେଉଛି ରାଧା ରାଣୀ ଆରେ କୈବର୍ତ୍ତ। ଗଙ୍ଗାର ପାର କରତ ଏହି ନଦୀ ସ୍ରୋତ।
ବାବାରେ, ମୋ ବେପାର ଆଉ କଣ ହବ? ଦେଖିଲୁ ମା ପିଲା ନବୀନ ବୟସୀ ବାଳା, ତୁମେ ଗୋପପୁର ଝିଅ ବହୁ, ମୋ ଦୁଃଖ ଜମା ଟିକେ ନ ବୁଝ, ଖାଲି ଘାଟେ ହୁଅ ରାଉ ରାଉ। ନବୀନ ବୟସୀ ବାଳା, ଗୋପପୁର ଝିଅ ବହୁ। ଦୁଃଖ ଜମା ଟିକେ ନ ବୁଝି, ଘାଟେ ହୁଅ ରାଉ ରାଉ। ଆମେ ପରାଏ, ମୁଇଁ ପରାଏ ଘାଟ ଗୋପପୁର ରାଧା ସହିଟିର ଯେବେ ଦଣ୍ଡେ ନିମିଷେ ଘରୁ ପାଦାକୁ ଆସେ। ଶାଶୁ ନଣନ୍ଦ ସେ ଚନ୍ଦ୍ରସେନା କେତେ କରନ୍ତି ଭାସେ। ପୂର୍ଣ୍ଣମୀ ଠାରୁ ଦଶ ଗୋଳ ଯାଏ କୃଷ୍ଣ ସଙ୍ଗେ ରାଧା ଯାତ୍ରା କଲେ ସିଧା। ସେତେବେଳେ ଘର ଲୋକେ କି ପାଟିକେ ଦେଲେ ନିବାସ। ଆଜ୍ଞା, କଥା ହେଲା, ରାଧା ଯଦି ଦଣ୍ଡେ ନିମିଷେ ଘରୁ କୁଆଡେ ପାଦ କାଢିଯାଏ, ନଣନ୍ଦ ଶାଶୁ ଚନ୍ଦ୍ରସେନା ବି ଠେଙ୍ଗା ଧରି ବସିଥିବ, କାଳେ କୃଷ୍ଣ ଘରେ ପଶି ଯାଉଛି। କୃଷ୍ଣଙ୍କୁ ତାଙ୍କ ମନ ଭିତରେ ଏତେ ରାଗ। କିନ୍ତୁ ଦୋଳ ହେଲା ପରେ ତାଟକଟା ବିମାନରେ ବୋହିଲେ, ରାଧା ଚିହ୍ନିଲା, ହେ କଥା ଛାଡ଼ିଦେବା। ଚିହ୍ନା ଚିହ୍ନି ହେଲା ପରେ ଯେତେବେଳେ ଯାତ୍ରା କଲେ, ଭୋଗ ଖାଇଲେ ଘରେ ଘରେ, ଦୋଳ ଯାତ୍ରା ମେଳଣ ପରେ ପୂର୍ଣ୍ଣିମାଠୁ ରାଧାକୁ ଧରିକିନି କୃଷ୍ଣ ବୁଲିଲେ ଆଜ୍ଞା।
ଦଶ ଦୋଳ ପର୍ଯ୍ୟନ୍ତ।
ହଁ, ସେତେବେଳେ କିନ୍ତୁ କେହି କହିଲେନି ଚନ୍ଦ୍ରସେନା କିଆଁ ରାଗିଲାନି, ଇଏ ଯୋଉ ତା ନଣନ୍ଦ କିମ୍ବା ଶାଶୁ କଣ କୁଆଡେ ଗଲେ, କଣ ପାଇଁ ରାଗାରୁଗି କଲେନି। ସାଧା କଥା, ଆମ ସମାଜ ଶିକ୍ଷା, ଜଗତ ଲୋକ ଟିକେ ଶୁଣିବା ଦୋଳ ପୂର୍ଣ୍ଣିମା କଥା।
ହ୍ୟାଲୋ। ଆରେ ମରନା ବାବା ହୁତିବା ନାଉରି ଭାଇ, ଗୋପପୁର ନାଇଁ ଆସିଛୁ ରେ ଗରସ ଦହି। ଆରେ ମରନା ବାବା ହୁତିବା ନାଉରି ଭାଇ, ଗୋପପୁର ନାଇଁ ଆସିଛୁ ରେ ଗରସ ଦହି। ଆମେ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇରେ, ବାବା କୁଆଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବି ଗୋରସ ଦହିରେ। ଏ ନାଉରି ଭାଇରେ, ବାବା କୁଆଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବି ଗୋରସ ଦହିରେ। ଆଉ ତୁ ନ ପାର ମନା, ମନା କରିଲେ ନଷ୍ଟ ହୋଇବ ଆମର ଗୋରସ ଛେନା। ଆଉ ତୁ ନ କର ମନା, ପାର କରିଦେଲେ ମଥୁରା ଏଇ ତ ଏଇ ଯମୁନା। ଆମେ ଡାକୁଛୁ ଗୋପର ଗଇରେ। ଏ ନାଉରି ଭାଇରେ, ବାବା କୁଆଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବି ଗୋରସ ଦହିରେ। ଏ ନାଉରି ଭାଇରେ, ତୋ ନବ କୁଆଣ ବାହିରେ, ପାର କରିଦେଲେ ମଥୁରା ହାଟରେ ବିକିବି ଗୋରସ ଦହିରେ।
ଶ୍ୟାମ ପାଦୁ ଘନ ଅନ୍ଧକାର ନିଶୀଥେ ପ୍ରବିଷ୍ଟ ଶ୍ୟାମାପୁରେ ଭ୍ରାନ୍ତା ଚୁମ୍ବନ୍ତି ତସ୍ୟ ଶ୍ୟାମି ବଦନ ଦୃଷ୍ଟା ଶ୍ରୁତ ପାଣିନ ଆକର୍ଷିଣ ଶଶି କିରଣ ସହସା ଦୁଷ୍ଟାମ୍ଭୃତ କିମନ୍ତୁ ଫଳିତ ଚଳିତ ଚିକରା ମସ୍ତି କରା କବ ଭये। ଆଜ୍ଞା, ଦୋଳ ବିମାନରେ ରାଧାକୃଷ୍ଣକୁ କାହିଁକି କେହି କିଛି କୁହନ୍ତିନି? ତା ପୂର୍ବରୁ କହନ୍ତି। ତାକୁ କହିଲା ବାଲା କିଏ? ଜଟିଳା, କୁଟିଳା ଏବଂ ତାଙ୍କ ସ୍ୱାମୀ କାନରେ ଫୋଡ଼ିବା ଦ୍ୱାରା ବାରମ୍ବାର ସେ ତାଙ୍କ ନିଜ ସ୍ତ୍ରୀ କି ସନ୍ଦେହ କରନ୍ତି। ତେଣୁ ଶ୍ୟାମ ପାଦୁ ଘନ ଅନ୍ଧକାର ନିଶୀଥେ ପ୍ରବିଷ୍ଟ ଶ୍ୟାମାପୁରେ ଭଗବାନ କୃଷ୍ଣ ଆଉ ରାଧା ଏକାବେଳେ ଥିଲେ। ଯେତେବେଳେ।
ପଶିଛନ୍ତି ଭଗବାନ କୃଷ୍ଣଙ୍କୁ ସାଙ୍ଗେ ସାଙ୍ଗେ କିଏ ଚନ୍ଦ୍ରସେନା ଆଲୋକ ଅନ୍ଧାରରୁ ଆଲୋକକୁ ଭିଡ଼ି ଆଣିଛନ୍ତି। ଆକର୍ଷଣ ଶଶି କିରଣ ସହସା ସାଙ୍ଗେ ସାଙ୍ଗେ ଭଗବାନ କୃଷ୍ଣ ଜଟିଳା ରୂପକୁ ଧାରଣ କରିଛନ୍ତି। ତାକୁ ମାଡ଼ ଦେବା ପରେ କହିଲେ, ପୁଅରେ, ମତେ ମୁଁ ତୋ ମା, କାହିଁକି ମାରୁଛୁ? ସେଇ ଦିନଠୁ ତାର ସନ୍ଦେହ ଦୂର ହେଇଗଲା ଯେ ରାଧା ଅସତୀ ନୁହଁ, ଇଏ ସତୀ ନାରୀ, ମିଛରେ ମୋ ସ୍ତ୍ରୀ ନାଁରେ କହୁଛନ୍ତି ବାରମ୍ବାର। ଇଏ ହଉଛି କଣ ଶରତ ରାସ କଥା। ବର୍ତ୍ତମାନ ବସନ୍ତ ରାସ ଚାଲିଛି। ତେଣୁ ସେମାନେ ସାମାନ୍ୟ ମାନବୀ ବୋଲି ଭାବନ୍ତି। ଯେତେବେଳେ ରାଧାକୃଷ୍ଣକୁ ଦେବୀ ଦେବତା ଭାବରେ ଭାବିଲେ, ସେତିକି ବେଳେ ଗୋପୀ ଗୋପାଳ ମାନେ ଦୋଳ ବିମାନରେ ବସାଇ ଗୋପପୁରେ ଚାଚେରୀ ଗୁଳା ବା ବିଭିନ୍ନ ପ୍ରକାର ଭୋଗରାଗ ଖୋଇ ଦୋଳ ଯାତ୍ରା ଆରମ୍ଭ କଲେ। କିଏ ଦେବୀ ଭାବି କି ଦେବତା ଭାବି ସେ ରାଧା କୃଷ୍ଣକୁ ସାରା ଗୋପପୁରକୁ। ସନ୍ଦେହ ମନରୁ ଦୂର କଲେ ସେଇ ନନ୍ଦ ପୁଅକୁ।
ବାବାରେ।
ତାକୁ ଯିବାନି ଆଉ।
ହଉ ସାର୍, ଆପଣଙ୍କ ଇଚ୍ଛା ସାର୍।
ନା। ଚଲ, ବୁଢା ସହଜରେ ବାଟିବନି।
ଆଜ୍ଞା।
ତାକୁ ଉତ୍ତମ ମଧ୍ୟମ ଦରକାର। ସେ ଉତ୍ତମ ମଧ୍ୟମ ଦେଇଦେଲେ ସିଏ କାଳେ ପାର କରିଦବ, କାଳେ ଦେଖିବା ଦେଲେ କାଳେ ଡରରେ ସେଇଆ। ଚାଲ।
ରେ କେଉଟ ବୁଢା ପରମ ହିଞ୍ଜଡ଼ା ରେ, ପରମ ହିଞ୍ଜଡ଼ା, ମୂଲ୍ୟ ତାର କର ନେଇ। ତଥାପି ରେ ତୁହି ଆସିଲେ ଠାକୁରେ, ଆସିଲେ ଠାକୁର, ପାଉନା ତୁ ମାଗୁଥାଉ ରେ ପୁଇଲା ପୁଅ, ଆହୁରି ଆଟ ଦେଖ।
ବାର ବେଖୁଏ ଅବସା ଖାଇଏ ବାସିଲ କୁଳି ସାରି ରାଣ୍ଡି ଛୁଏ ବାସିଲ କୁଳି ସାରି ଲଙ୍ଗଳା ହୋଇଲ ଜଳରେ ପଶିଲ।
ଆମ ଇଚ୍ଛା, ଆମେ ଯାହା କରିପାରୁ।
ଦୁନିଆରେ ଇଚ୍ଛାରେ କେତେ ଜଣ ଚଳୁଛନ୍ତି? ହଉ, ଆମେ କଥା କହିବାନି, କଥା କହିଲେ ଏଇଟା ହବ କି ଆ ଇଚ୍ଛାରେ ତମର ଚଳ। ହଁ, ତମ ଇଚ୍ଛାରେ ଚଳ।
ଡାନ୍ସର ସଖୀ ସୁଲେପନ ନାଟକ।
ଲଙ୍ଗଳା ହୋଇଲ ଜଳରେ ପଶିଲ, ଯମୁନାରେ କଲ ଖେଳିଲ ଦେଖେ ସେ ନନ୍ଦ ପୁଅ। ଶାଳୀ ତୁମରି ଲଙ୍ଗଳା ଦେହଲ ଦେଖେ ସେ ନନ୍ଦ ପୁଅ।
ମାଛି ମାରି ସାଲା ହାତ ବନ୍ଧାଇବି ରେ, ହାତ ବନ୍ଧାଇବି, ମାଛି ଠାରୁ ସାଲା ହୀନ। ସୁନା ସଙ୍ଗେ କେବେ ପିତ୍ତଳ ସମାନ ରେ, ପିତ୍ତଳ ସମାନ, ମୂର୍ଖ ତୁଇ ପଡ଼ିବୁ ବେଦରେ, ଛୋଟ ଜାତି ଚରାଇବି ତୋର କାତି।
ମାଛି ପରି ସାରି ମରୁଛଲ ମାଛି ଛୋଟ ଜୀବ, ମାଛିଟି ଛୋଟ ଜୀବ। ଏଡ଼ିକି ଟିକିଏ ଜାଗା ପାଇ
ଯେହେତୁ ସମୟଟାକୁ ତ ଜଗିବା ପାଇଁ ପଡୁଛି। 12ଟା 12 ନାଚ ଆରମ୍ଭ ହେଲେ କେତେଟା ହେବ? 28 ମିନିଟ୍ ଲାଇନ୍ କଟିଛି। ଫାଷ୍ଟ 3 ମିନିଟ୍, ପରେ 25 ମିନିଟ୍। ଆଉ କୁଆଡ଼େ ଯିବ ସମୟ କୁଆଡ଼େ? ହଉ, ପାର୍ବତୀ ନଦୀରେ ସ୍ନାନ କରୁଛନ୍ତି। ସ୍ନାନ ସାରି ତାଙ୍କର ବସନଟିକୁ ରଖିଦେଇଛନ୍ତି ବେଶପୋଷାକ ହେବା ପାଇଁ। ତାଙ୍କ ପାଖରେ ଅଛନ୍ତି ଜୟା ଆଉ ବିଜୟା। ତାଙ୍କର ଓଦାର ବସନଟିକୁ ଜୟା ବିଜୟା ଚିପୁଡ଼ି ଦେଇଛନ୍ତି। ଚିପୁଡ଼ିଲା ଫଳରେ ଗୋଟେ ନଦୀ ସୃଷ୍ଟି ହେଇଛି। ସେ ନଦୀଟି ନାଁ କଣ?
ଆଜ୍ଞା, ସ୍କନ୍ଦ ପୁରାଣର କପିଳା ନଦୀ।
ସ୍କନ୍ଦ ପୁରାଣ ଆଜ୍ଞା, କପିଳା ନଦୀ।
କପିଳା ନଦୀ। ଯାଆନ୍ତୁ। ସହଜିଆ ପ୍ରଶ୍ନ ସେ। ଏ ରୁହ, ଏ ରାଧାକୃଷ୍ଣ ବିମାନ ବସି ଆସ, ଏକା ସାଙ୍ଗରେ ଯିବ। ଆସ ଆସ ଆସ। ହଁ ହଉ, ଯା। ଯେହେତୁ ଚନ୍ଦ୍ରସେନା ଆକଟ କରିଛନ୍ତି, ଚନ୍ଦ୍ରସେନା ହେଲେ ପ୍ରକୃତ ସ୍ୱାମୀ ନା ନାଇଁ? ଚନ୍ଦ୍ରସେନା ଆଉ ଦିଟା ନାଁ କଣ କଣ କହିଲ?
ଆଜ୍ଞା, ଗୋଟେ ନାଁ ହଉଛି ଆୟନ, ଆଉ ଗୋଟେ ହେଲା
ଆଉ ଗୋଟେ ତମେ କୁହ।
ଆୟନ, ଅଭିମନ୍ୟୁ, ଚନ୍ଦ୍ରସେନା, ଘୋଷ। ଚାରିଟା ନାଁ ଚନ୍ଦ୍ରସେନାର। ଆୟନ, ଅଭିମନ୍ୟୁ, ଚନ୍ଦ୍ରସେନା, ଘୋଷ।
ଆଉ ନାହିଁ? ଆଉ ଗୋଟେ ନାଁ ଅଛି, କୁହ। ମନୁସେନାଟା କାହା ନାଁ?
ଚନ୍ଦ୍ରସେନାଙ୍କ ବାପା ନାଁ।
ଠିକ, ଗୋଟିଏ। ଯାଆନ୍ତୁ ଯାଆନ୍ତୁ, ମୁଁ ତ ବିଦାୟ।
ସାର୍, ମନସେନା କଣ ଚନ୍ଦ୍ରସେନା ନା?
ନାହିଁ ତ, ମୁଁ ନାହିଁ କଲି। ମୁଁ ଚାଲାକରେ କହିଲେ ସେ ତ ତିନିଟା ନା ଚାରିଟା ନା କହିଲା, ତମକୁ ଆଉ ଥରେ ପଚାରିଦେଲି।
ଆଜ୍ଞା।
କିଏ ମୁଁ ତମକୁ କଣ କହିଛି?
ଆମକୁ ହସିଲେ ତ।
କିଏ ମୁଁ ତମ ଚାଲାକରେ ପଚାରି, ସେ ତିନିଟା ଚାରିଟା ନା ଆଉ ଗୋଟେ ନା ଅଛି, ଆଉ କଣ ଜାଣିଛ ବୋଲେ କୁହ, ସେଇଟାକୁ ପଚାରିଦେଲି। ଯାଆନ୍ତୁ, ପଚାଶ ସୁଶାନ୍ତ ବିଦା ନିଅନ୍ତୁ। ଏକା ସାଙ୍ଗେ ଯାଆନ୍ତୁ ସାର୍, ଏକା ସାଙ୍ଗେ ଯାଆନ୍ତୁ। ରାଧାକୃଷ୍ଣ ଅଛନ୍ତି ବିମାନ, ଏକା ସାଙ୍ଗେ ଯାଆନ୍ତୁ, ସୁନ୍ଦର ଆସିବ। ଯାଆନ୍ତୁ ସାର୍, ଏକା ସାଙ୍ଗେ ଯାଆନ୍ତୁ। ସେ ସମୟରେ ଆସିବେ ଆମର।